ସ୍ୱାଧୀନତା ଦିବସରେ ପ୍ରଧାନମନ୍ତ୍ରୀଙ୍କ ଦୀପାବଳି ଭେଟି। ଦୀପାବଳି ପରେ ଦରଦାମରୁ ସାଧାରଣ ଜନତାଙ୍କୁ ମିଳିବ ଆଶ୍ୱସ୍ତି। ଜିଏସ୍ଟି ଢାଞ୍ଚାର ସରଳୀକରଣ କରିବେ କେନ୍ଦ୍ର ସରକାର। ଏଣିକି ମାତ୍ର ଦୁଇଟି ପର୍ଯ୍ୟାୟରେ ରହିବ ଦ୍ରବ୍ୟ ଓ ସେବା କର। ଜିଏସ୍ଟି ସିଷ୍ଟମରେ ଖୁବ୍ ଶୀଘ୍ର ସଂସ୍କାର ଲାଗୁ ହେବ। ସ୍ୱାଧୀନତା ଦିବସରେ ଲାଲକିଲ୍ଲାରୁ ଏହି ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସାଧାରଣ ଲୋକଙ୍କ ପାଇଁ ଦୀପାବଳିଠାରୁ ନେକ୍ସଟ ଜେନେରେସନ ରିଫର୍ମ ସ୍ଲାବ ଲାଗୁ ହେବ। ସାଧାରଣ ଜନତା, କୃଷକ, ମଧ୍ୟବିତ୍ତ ଏବଂ କ୍ଷୁଦ୍ର ଓ ମଧ୍ୟମ ଧରଣର ଉଦ୍ୟୋଗ ଏମ୍ଏସ୍ଏମ୍ଇକୁ ଦୃଷ୍ଟିରେ ରଖି ଜିଏସ୍ଟି ସଂସ୍କାର ଆଣିବାକୁ ଯାଉଥିବା କହିଛନ୍ତି ପ୍ରଧାନମନ୍ତ୍ରୀ। ଏହାପରେ ସାଧାରଣ ଜୀବନରେ ବ୍ୟବହାର ହେଉଥିବା ସାମଗ୍ରୀ ଉପରେ ଟିକସ ଅନେକ ହ୍ରାସ ପାଇବ। ମୋଦିଙ୍କ ଘୋଷଣା ପରେ ଏହାକୁ ମନ୍ତ୍ରୀ ଗୋଷ୍ଠୀକୁ ପଠାଇ ଦିଆଯାଇଛି। ଜିଏସ୍ଟି ପରିଷଦର ଆଗାମୀ ବୈଠକରେ ଏନେଇ ଆଲୋଚନା ହେବ।
इस दिवाली में आपको एक बहुत बड़ा तोहफा देशवासियों को मिलने वाला है। पिछले 8 साल से हमने जीएसटी का बहुत बड़ा रिफॉर्म किया। 8 साल के बाद समय की मांग है कि हम एक बार उसको रिव्यू करें। हम नेक्स्ट जनरेशन जीएसटी रिफॉर्म्स लेकर के आ रहे हैं। ये दिवाली के अंदर आपके लिए तोहफा बन जाएंगे। सामान्य मानवी की जरूरतों के टैक्स भारी मात्रा में कम कर दिए जाएंगे। रोजमर्रा की चीजें बहुत सस्ती हो जाएगी और उससे इकोनॉमी को भी एक नया बल मिलने वाला है।
ଆତ୍ମନିର୍ଭରଶୀଳ ଭାରତର ଲକ୍ଷ୍ୟକୁ ହାସଲ କରିବାକୁ କେନ୍ଦ୍ର ସରକାର ଜିଏସ୍ଟିରେ ଏହି ସଂସ୍କାର ଆଣିବାକୁ ଯାଉଛନ୍ତି। ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ ଦେଶରେ ଚାରିଟି ସ୍ତରରେ ଜିଏସ୍ଟି ଦର ଲାଗୁ କରାଯାଇଛି। ବର୍ତ୍ତମାନ ବସ୍ତୁ ଓ ଦ୍ରବ୍ୟଗୁଡ଼ିକ ଉପରେ 5, 12, 18 ଓ 28% ଜିଏସ୍ଟି ଲାଗୁ ହେଉଛି। ଏଥିରେ ପରିବର୍ତ୍ତନ କରାଯାଇ ଦୁଇଟି ସ୍ତରରେ ଜିଏସ୍ଟି ଲାଗୁ କରିବାକୁ ପ୍ରସ୍ତାବ ରହିଛି। ମୁଖ୍ୟତଃ ତିନିଟି ପର୍ଯ୍ୟାୟରେ ପରିବର୍ତ୍ତନ କରିବାକୁ ଲକ୍ଷ୍ୟ ରଖାଯାଇଛି। ଢାଞ୍ଚାଗତ ସୁଧାର, ଟିକସ ଦରର ସରଳୀକରଣ ଓ ସ୍ୱାଚ୍ଛନ୍ଦ୍ୟପୂର୍ଣ୍ଣ ଜୀବନଶୈଳୀରେ ହେବ ପରିବର୍ତ୍ତନ। କେମିତି ହେବ ଢାଞ୍ଚାଗତ ସୁଧାର? ଇନପୁଟ ଓ ଆଉଟପୁଟ ଟିକସ ଦରକୁ ସମାନ କରିବାକୁ ଇନଭର୍ଟେଡ୍ ଡ୍ୟୁଟି ଢାଞ୍ଚାରେ ସୁଧାର କରାଯିବ। ଫଳରେ ଟିକସ ଢାଞ୍ଚାରେ ଥିବା ନିୟମ ସରଳ ହେବା ସହ ଟିକସ ନେଇ ଉପୁଜୁଥିବା ବିବାଦ ହ୍ରାସ ପାଇବ। ଟ୍ୟାକ୍ସ ସ୍ଲାବକୁ ଦୀର୍ଘ ସମୟ ଧରି ସ୍ଥିର ରଖାଗଲେ ଉଦ୍ୟୋଗ ଜଗତ ପାଇଁ ବାଣିଜ୍ୟ କାରବାର ସରଳ ହେବ। କେମିତି ହେବ ଟିକସ ଦରର ସରଳୀକରଣ? ବର୍ତ୍ତମାନ ପ୍ରଚଳିତ ଚାରିଟି ଜିଏସ୍ଟି ସ୍ଲାବ ବଦଳରେ ଷ୍ଟାଣ୍ଡାର୍ଡ ଓ ମେରିଟ୍ ଭାବେ ଦୁଇଟି ସ୍ଲାବ ରହିବ। ସ୍ପେଶାଲ ଟ୍ୟାକ୍ସ କିଛି ନିର୍ଦ୍ଦିଷ୍ଟ ଦ୍ରବ୍ୟ ପାଇଁ ଲାଗୁ ହେବ। ସ୍ୱାଚ୍ଛନ୍ଦ୍ୟପୂର୍ଣ୍ଣ ଜୀବନଶୈଳୀକୁ ଏହା ପ୍ରଭାବ ପକାଇବ। ଜିଏସ୍ଟି ଦର ସରଳ ହେବା ଦ୍ୱାରା ଲଘୁ ଉଦ୍ୟୋଗ ଓ ଷ୍ଟାର୍ଟଅପ୍କୁ ପ୍ରୋତ୍ସାହନ ମିଳିବ। ଇନଭର୍ଟେଡ୍ ଟିକସ ଢାଞ୍ଚାରେ ପରିବର୍ତ୍ତନ ଦ୍ୱାରା ଉତ୍ପାଦନକାରୀଙ୍କୁ ସହଜରେ ଅଟୋମେଟେଡ୍ ରିଫଣ୍ଡ ମିଳିବ।
ଆମେ ଯଦି ଦେଖିବା, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଯେଉଁଗୁଡ଼ିକରେ ବର୍ତ୍ତମାନ ଆମେ ଯଦି ଦେଖିବା, ତାର ସ୍ଲାବ୍ ଅଧିକା ଅଛି ବୋଲି ସମସ୍ତେ ରିଏଲାଇଜ୍ କରୁଛନ୍ତି ଏବଂ ବର୍ତ୍ତମାନ ମୁଦ୍ରାସ୍ଫୀତି ମଧ୍ୟ ଆୟତ୍ତରେ ଅଛି। ଏଇଠି ସମୟ ଅଛି ଯେ କିଭଳି ଭାବରେ ଡିମାଣ୍ଡ ବଢ଼ିପାରିବ, ଲୋକମାନଙ୍କ ଦ୍ୱାରା କନଜମ୍ପସନ୍ ମଧ୍ୟ ବଢ଼ିବ ଏବଂ ସେହି ସମୟରେ ଯେତେବେଳେ ଜିଏସ୍ଟି କମ୍ ରହିବ, ସେଇଟା ଗୋଟେ ୱିନ୍ ୱିନ୍ ସିଚୁଏସନ୍ ବା ସମସ୍ତଙ୍କ ପାଇଁ ଠିକ୍ ରହିବ। ବେନିଫିଟେଡ୍ କିଏ ହେବେ ନା ମଧ୍ୟବିତ୍ତ ଏବଂ ସାଧାରଣ କନଜ୍ୟୁମର ମାନେ, ଖାଉଟିମାନେ, ସେମାନେ ଏଥିରୁ ବେନିଫିଟେଡ୍ ହେବେ।
2017 ଜୁଲାଇ 1ରେ ଦେଶରେ ଜିଏସ୍ଟି ଲାଗୁ ହୋଇଥିଲା। 8 ବର୍ଷ ଧରି ଦେଶରେ ଚାରିଟି ସ୍ତରରେ ଜିଏସ୍ଟି ଲାଗୁ ହୋଇଛି। ପରବର୍ତ୍ତୀ ପିଢ଼ିର ସଂସ୍କାର ଫଳରେ ସାଧାରଣ ଲୋକଙ୍କୁ ଜରୁରୀ ସାମଗ୍ରୀ ଉପରେ ଟିକସ ହ୍ରାସ ପାଇବ। ଏମ୍ଏସ୍ଏମ୍ଇକୁ ଅନେକ ଫାଇଦା ମିଳିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। Bureau report, Kalinga TV.